ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପତି କିଚେନ୍ ଚ୍ୟାନେଲକୁ। ଆଜି ଆମେ ଆଳୁ ଚପ୍ କରିବା। ଆଳୁ ଚପ୍ ପାଇଁକି ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେଉଛି, ଚାଲନ୍ତୁ ଦେଖିନେବା। ଆମେ ଗାଜର ନେଇଛୁ, ଗାଜରକୁ ଛୋଟ ଛୋଟ ପିସ୍ କରି କାଟିଛୁ। ପିଆଜ ଗୋଟେ ନେଇଛୁ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଛୁ। କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିଛୁ। ଦୁଇଟା ଲଙ୍କାକୁ କାଟିଛୁ ଛୋଟ ଛୋଟ କରି। ଧନିଆ ପତ୍ର କିଛିକୁ ଆମେ ଚୁନ ଚୁନ କରି କାଟିଛୁ। ପନିରକୁ ଆମେ ଏଇଭଳି ଭାବେ ସ୍କୋୟାର କରି କାଟିଛୁ। ଆମେ ମସଲା ନେଇଛୁ ଏଠି, ଜିରା ଧନିଆ ପାଉଡ଼ର ନେଇଛୁ, ସବଜି ପାଉଡ଼ର ନେଇଛୁ, ଲଙ୍କା ଗୁଣ୍ଡ ନେଇଛୁ, ହଳଦୀ, କସୁରୀ ମେଥି, ମ୍ୟାଗି ମସଲା ଆଉ ଗୋଲମରିଚ ଗୁଣ୍ଡ ନେଇଛୁ। ଆମେ କିଛି ବାଦାମକୁ ଏଠି ସିଝେଇକି ନେଇଛୁ ଆଉ ଆଳୁ ଆମେ ଏଠି 5ଟା ସିଝେଇକି ନେଇଛୁ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଆମେ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏବେ ତେଲକୁ ଆମେ କିଛି ସମୟ ଗରମ ହେବାକୁ ଦେବା। ଏବେ ଆମେ ତେଲରେ ପନିରକୁ ଯେଉଁ ଛୋଟ ଛୋଟ କରି ପିସ୍ କାଟିଥିଲେ, ତାକୁ ଆମେ ଏଥିରେ ଏବେ ଛାଣିବା। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ତାକୁ ଆମେ ଏବେ କାଢ଼ି ନେବା। ଏବେ ଆମେ ଗରମ ତେଲରେ କିଛି କିଛି ଜିରାକୁ ପକାଇବା। ଏବେ ସେଥିରେ ଆମେ ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ଏବେ ଆମେ ସେଥିରେ ପିଆଜକୁ ଛୋଟ ଛୋଟ କରି ଯେଉଁ କାଟିଥିଲେ ତାକୁ ପକାଇବା। ପିଆଜକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ପିଆଜଟା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଗାଜରକୁ ପକାଇବା। ତାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଆମେ ବାଦାମକୁ ପକାଇବା। ସବୁ ଜିନିଷକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଆମେ କ୍ୟାପ୍ସିକମକୁ ପକାଇବା। ଆମର ସବୁ ଜିନିଷକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ସବୁ ମସଲାକୁ ପକାଇବା। ଆମେ ଏଥିରେ କିଛି ହଳଦୀକୁ ପକାଉଛେ, ଲଙ୍କା ଗୁଣ୍ଡ ପକାଉଛେ, ଗୋଲମରିଚ ଗୁଣ୍ଡ, ମ୍ୟାଗି ମସଲା, ଜିରା ଧନିଆ ପାଉଡ଼ର, କିଛି ସବଜି ପାଉଡ଼ର। ଏବେ ଆମେ ମସଲାକୁ ଭଲ ଭାବେ କଷେଇ ନେବା। ବର୍ତ୍ତମାନ ଆମର ମସଲା ଭଲ ଭାବେ କଷି ଯାଇଛି। ଏଥିରେ ଆମେ ଏବେ ପନିର ଯେଉଁ ଛାଣିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ପନିରକୁ ମସଲାରେ ଭଲ ଭାବେ ମିକ୍ସ କରିନେବା। ଆମର ଏଥର ଏଥିରେ ଅଳ୍ପ ଟମାଟୋ ସସ୍କୁ ପକାଇବା। ଟମାଟୋ ସସ୍ଟା ପକାଇଲେ ଟିକେ ଖଟାଳିଆ ଟେଷ୍ଟଟା ଆସିବ, ଯେଉଁଟାକି ବହୁତ ଭଲ ଲାଗିବ।
ବର୍ତ୍ତମାନ ଆମର ମସଲା ଭଲ ଭାବେ କଷି ହେଇଯାଇଛି।
ଲାଷ୍ଟ ପକେଇବା।
ବର୍ତ୍ତମାନ ଆମେ ଏଥିରେ କସୁରୀ ମେଥିକୁ ଆଡ଼୍ କରୁଛେ। ଏବେ ଏଥିରେ ଆମେ ସିଝା ଆଳୁକୁ ସ୍ମାସ୍ କରି ନେଇଛୁ, ତାକୁ ଏବେ ଏଥିରେ ଆମେ ପକେଇବା। ବର୍ତ୍ତମାନ ଏ ସ୍ମାସ୍ ଆଳୁକୁ ଭଲ ଭାବେ ମସଲାରେ ଗୋଳେଇ ନେବା। ଆମେ ଭଲ ଭାବେ ଆଳୁକୁ ମସଲାରେ ଗୋଳେଇ ନେବା। ଏବେ ଆମର ଆଳୁ ମସଲାଟା ଭଲ ଭାବେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଧନିଆ ପତ୍ରକୁ ପକେଇବା। ଏବେ ଆମର ଆଳୁ ମସଲା ଭଲ ଭାବେ ହେଇସାରିଲାଣି, ତ ତାକୁ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ବେସନ ଗୋଳକୁ ପ୍ରସ୍ତୁତ କରିବା। ଆମେ ବେସନ ଗୋଳ ପାଇଁ 250 ଗ୍ରାମ ବେସନ ନେଉଛେ। ଏବେ ଆମେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇଛେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆମର ବ୍ୟାଟରଟା ଟିକେ ମୋଟା ରହିବା ଦରକାର, ଯେମିତି ଆଳୁ ଚପର ଖୋଳଟା ଟିକେ ଭଲ ଆସିବ। ଯଦି ଆମେ ପତଳା କରିବା, ତେବେ ଆମର ଖୋଳଟା ଭଲ ଆସିବନି। ଏବେ ଆମେ ବେସନକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର ଘୋଳଟା ପ୍ରସ୍ତୁତ ହେଇଯାଇଛି। ତାର ଥିକନେସଟା ଆମର ଏତିକି ରହିବା ଦରକାର। ଆପଣ ପାଣି ପକାଇବା ସମୟରେ ଗୋଳେଇ ଗୋଳେଇ ଦେଖିବେ, ଆପଣ ଥିକନେସଟା ଜାଣିପାରିବେ। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ମସଲା କରିକି ରଖିଥିଲେ, ତାକୁ ଆମେ ଏଇଭଳି ଭାବେ ଛୋଟ ଛୋଟ ଗୋଲ କରିକି ରଖିବା। ବଲ୍ କରିକି ୟାକୁ ରଖିବା। ଆମେ ୟାକୁ ବେସନ ଗୋଳରେ ବୁଡ଼େଇକି ୟାକୁ ଆଳୁ ଚପ୍ ଛାଣିବା। ସବୁତକ ସେମ୍ ସାଇଜ୍ର ବଲ୍ ହେବା ଦରକାର। ଏହାକୁ ହାତରେ ଏଇଭଳି ଭାବେ ବଲ୍ର ସେପ୍ ଦେବେ, ଯେମିତି ଆମର ଲଡ଼ୁ କରାହୁଏ ସେଇ ଟାଇପ୍ର ଟିକେ।
କଣ ସେଟା ବେସନ?
ବର୍ତ୍ତମାନ ଆମର ସବୁ ଗୋଲ, ବର୍ତ୍ତମାନ ଆମେ ଆଳୁର ସବୁ ମସଲାକୁ ଏଭଳି ଭାବେ ବଲ୍ କରି ନେଇଛୁ। ତାକୁ ଏବେ ଆମେ ଛାଣିବାକୁ ଯିବା। ଆମେ ଏବେ କଡ଼େଇରେ ତେଲ ଗରମ କରି ନେଇଛୁ। ସେଥିରେ ଆମେ ଏବେ ଆଳୁ ଚପକୁ ଛାଣିବା। ଏବେ ଆମେ ଆଳୁର ଏଇ ବଲ୍ ଗୁଡ଼ାକୁ ଏଇ ବେସନରେ ଏଭଳି ଭାବେ ତାକୁ ଡିପ୍ କରିବା। ବର୍ତ୍ତମାନ ଆଳୁ ଗୁଡ଼ାକୁ ଏଇଥିରେ ଡିପ୍ କରିନେବା। ଏବଂ ତାକୁ ଏବେ ଆମେ ଗରମ ତେଲରେ ପକାଇବା। ବର୍ତ୍ତମାନ ଆମେ ଏହାକୁ ବେସନରେ ଗୋଳେଇକି ଗରମ ତେଲରେ ଏହାକୁ ଆମେ ଏବେ ଛାଣିବା। ଆମେ ଏବେ ଆଳୁକୁ ବେସନରେ ଗୋଳେଇକି ଆକୁ ତେଲରେ ପକାଇ ଦେଇଛୁ। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଆମର ଏବେ ଆଳୁ ଚପ୍ ଗୋଲ୍ଡେନ୍ କଲର୍ର ହେଇଯାଇଛି। ତାକୁ ଆମେ ଏବେ କାଢ଼ି ନେବା। ବର୍ତ୍ତମାନ ଆମେ ଆଳୁ ଚପ୍କୁ କାଢ଼ି ନେଇଛୁ। ତାକୁ ଆମେ ଟମାଟୋ ସସ୍ ସହିତ ଟେଷ୍ଟ କରିପାରିବା। ଆପଣ ଏଇ ରେସିପିଟାକୁ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଏହା ବହୁତ ହି ଇଜି ଆଉ ବହୁତ ହି ଡେଲିସିୟସ୍। ଆପଣ ଏଇ ଡିଶ୍ଟିକୁ ଘରେ ଟ୍ରାଏ କରି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।